ବର୍ଷାରେ ଭିଜିଯାଇ ଦେହ ଖରାପ ହେବାର ଚିନ୍ତା, ନା ଖରା ତାତିର ଭୟ। ସେ ଖରା ହେଉ କି ବର୍ଷା, ଝଡ଼ ହେଉ କି ବନ୍ୟା କି ବାତ୍ୟା, ସବୁବେଳେ ଆପଣଙ୍କ ସେବାରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଧର୍ମଶାଳା ବ୍ଲକ କମାଗଡ଼ ପଞ୍ଚାୟତର ବିଭିନ୍ନ ଗ୍ରାମର ତିନି ଅସହାୟ ପରିବାର ଯଥା ଭରତପୁର ଗ୍ରାମର ଏକ ଅସହାୟ ପରିବାରର ମୁଖ୍ୟ କିଛିଦିନ ତଳେ ଛାତରୁ ତଳେ ପଡ଼ି ଅଣ୍ଟା ହାଡ଼ ଭାଙ୍ଗି ଯାଇଛି। ପରିବାର ପ୍ରତିପୋଷଣ ପାଇଁ ଅନେକ ଅସୁବିଧା ହେବା ସହିତ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତତ୍ସହିତ କମାଗଡ଼ ଗ୍ରାମର ଦୁଇ ଅସହାୟ ପରିବାରଙ୍କ ମୁଖ୍ୟ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେବା ଫଳରେ ରୋଜଗାର ହରାଇବା ସହିତ ପରିବାର ପ୍ରତିପୋଷଣରେ ଅନେକ ଅସୁବିଧା ହେଉଛି। ଏହି ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ସେଠାରେ ପହଞ୍ଚି ତିନି ଅସହାୟ ପରିବାରକୁ 2 ମାସର ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।